ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼ ଜିଲ୍ଲାରେ କମିବାର ନାଁ ନେଉନାହିଁ କରୋନାର କାୟା। 11,000 ଉପରେ ରହିଛି ଆକ୍ଟିଭ କେସ୍। 2 ଦିନ ସପ୍ତାହନ୍ତ ସଟଡାଉନ ପରେ ଲୋକଙ୍କ ଭିଡ଼। ଡେଲି ମାର୍କେଟରେ କୋଭିଡ ନିୟମକୁ ଫୁ। ଭଦ୍ରକ ତିହିଡି କର୍ଣ୍ଣାଟିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅବ୍ୟବସ୍ଥା, ପିଲାଙ୍କ ପାଇଁ ନାହିଁ ଆବଶ୍ୟକ ଶ୍ରେଣୀଗୃହ। ନିମ୍ନମାନର କାମ ପାଇଁ ଭୁଶୁଡ଼ି ପଡ଼ିଛି ସ୍କୁଲର ପାଚେରୀ। ଆସିଥିବା ଅନୁଦାନ ଅର୍ଥ ହଡପ ଅଭିଯୋଗ। ଗ୍ରାମବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। 4 ମାସ ହେଲା ଭତ୍ତାରୁ ବଞ୍ଚିତ ହିତାଧିକାରୀ। ପୁରୀ ଜିଲ୍ଲା ଡେଲାଙ୍ଗ ଖେଲାଉର ପଞ୍ଚାୟତରେ କଳିଙ୍ଗ ଟିଭି ଆଗରେ ବଖାଣିଲେ ଦୁଃଖ। କରୋନା କାଳରେ କାମଧନ୍ଦା ନଥିବା ବେଳେ ଭତ୍ତା ନ ପାଇ ହଟହଟା। ଏବଂ ଦୂର ହେଉନି ଆନନ୍ଦପୁର ଗୋପାଳପୁର ଗ୍ରାମବାସୀଙ୍କ ଜଳକଷ୍ଟ। ଗାଁରେ ନାହିଁ କୂଅ କିମ୍ବା ପୋଖରୀ। ନଳକୂପରୁ ବାହାରୁଛି ଦୂଷିତ ପାଣି। 2 କିମି ଦୂର ନାଳରୁ ପାଣି ସଂଗ୍ରହ କରୁଛନ୍ତି ମହିଳା। ଏବେ ଲୋକଙ୍କୁ କେବଳ ଭଗବାନ ହିଁ ଭରସା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼ ଜିଲ୍ଲାରେ କମିବାର ନାଁ ନେଉନାହିଁ କରୋନାର କାୟା। ଯଦିଓ 2 ଦିନ ହେବ କରୋନା ସଂକ୍ରମିତଙ୍କ ସଂଖ୍ୟା କମିଛି, ତଥାପି 11,000 ଉପରେ ରହିଛି ଆକ୍ଟିଭ କେସ୍। 2 ଦିନ ସପ୍ତାହାନ୍ତ ସଟଡାଉନ ପରେ ସୁନ୍ଦରଗଡ଼ ଡେଲି ମାର୍କେଟରେ ଲୋକେ କୋଭିଡ ନିୟମକୁ ମାନୁନଥିବା ଦେଖିବାକୁ ମିଳିଛି।
ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ଥିଲେ ବି ଗତ 2 ଦିନ ହେବ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। କୋଭିଡ ସଂକ୍ରମଣରେ ନିୟନ୍ତ୍ରଣ ଆଣିବା ପାଇଁ ସାରା ରାଜ୍ୟରେ 14 ଦିନିଆ ଲକଡାଉନ ଜାରି ରହିଛି। ସେପଟେ 2 ଦିନ ସପ୍ତାହାନ୍ତ ସଟ୍ଡାଉନ ପରେ ସୁନ୍ଦରଗଡ଼ ମାର୍କେଟରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ରାଜ୍ୟର ଦ୍ୱିତୀୟ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏହି ଜିଲ୍ଲାରୁ। କରୋନା ଦ୍ୱିତୀୟ ଲହରରେ ଜିଲ୍ଲାରେ 33 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଭଳି ସ୍ଥିତିରେ ବି ଲୋକେ କୋଭିଡ ନିୟମକୁ ଭୁଲିଯାଇ ନାହିଁ ନଥିବା ଭିଡ଼ କରୁଥିବା ଦେଖିବାକୁ ମିଳିଛି। ଅମାନିଆଙ୍କୁ ପଚାରିଲେ ବିଭିନ୍ନ ବାହାନା କରୁଛନ୍ତି। କ୍ୟାମେରାକୁ ଦେଖି ଅନେକ ଅମାନିଆ ମାସ୍କ ପିନ୍ଧୁଥିବା ଦେଖିବାକୁ ମିଳିଛି। ଅମାନିଆଙ୍କୁ ରୋକିବାରେ ପ୍ରଶାସନ ଫେଲ୍ ମାରିଥିବା କହିଛନ୍ତି ଏଠାକାର ବାସିନ୍ଦା।
2 ଦିନ ଲକଡାଉନ ଥିଲା, ଯେଉଁଟାକି ସପ୍ତାହାନ୍ତ ଲକଡାଉନ। ଶନିବାର ରବିବାରକୁ ଛାଡ଼ିଦେଲେ ବାକି ଦିନ ସାଧାରଣ ଦିନ ଭଳିଆ। ତ ବାକି ଦୋକାନୀ ଭାଇମାନଙ୍କୁ ବନ୍ଦ କରିକିରି କାହିଁକି କଷ୍ଟ ଦେଉଛି ଜିଲ୍ଲା ପ୍ରଶାସନ, ଏଇଟା ବୁଝିବାକୁ ମୁଁ ପାଇପାରୁନି। ଯଦି ସେ ପାରୁନି, ସମସ୍ତଙ୍କୁ ଅନୁମତି ଦେଉ, ଆଉ ନହେଲେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ କରୁ।
ମାନକେ ତ ବାରମ୍ବାର ପ୍ରଶାସନ ସଚେତନ କରୁଛେ ଯେ ତମେ ତାର ମାନେ ଘରୁ ଟିକେ କମ୍ ବାହାର ଆଉ ଇଏ କର ବୋଲିକିନା। କିନ୍ତୁ 2 ଦିନଟା ଜବ ତ ଲକଡାଉନ ଥିଲା ବେଲେ ଟିକେ ଏଖେନ୍ ବାହାରି ଯାଇଛନ୍, କିନ୍ତୁ ଫିର୍ ବି ଏତ୍କି ଭିଡ଼ ନି ହେବାର୍ କଥା, ଲୋକକେ ସଚେତନ ରହିବାର୍ କଥା। ଆଉ ଏଖେନ୍ କରୋନା ଲାଗି ଜୀବନଟା ସବୁଠୁ ବଡ଼।
ବିଭିନ୍ନ ଛକମାନଙ୍କରେ ପୋଲିସ ପକ୍ଷରୁ ବ୍ୟାରିକେଡ୍ କରାଯାଇ ଚେକିଂକୁ କଡ଼ାକଡ଼ି କରାଯାଉଛି। ମାର୍କେଟରେ ଲୋକଙ୍କୁ ବୁଝାଇବା ସହିତ ଅମାନିଆଙ୍କୁ ତାଗିଦ କରାଯାଉଛି। କୋଭିଡ ନିୟମକୁ ପାଳନ କରିବା ପାଇଁ କହିବା ସହିତ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୁନ୍ଦରଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ଆଜି ମାର୍କେଟ ଆମର 12ଟା ପର୍ଯ୍ୟନ୍ତ ଖୋଲା ରହିଛି, ଯେଉଁଟା ଅତି ଆବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ା, ଯେମିତି ଆମର ଫଳ ଦୋକାନ ହେଲା, ପରିବା ଦୋକାନ ହେଲା, ତାପରେ ଆମର ମେଡ଼ିସିନ ଷ୍ଟୋର୍ସ, କିରାଣା ଦୋକାନ, ତାଙ୍କୁ 12ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ତେଣୁ ସେଇ ଜାଗାରେ ହିଁ କେବଳ ଲୋକମାନେ କିଣାକିଣି କରିବା ପାଇଁ ଆସିଛନ୍ତି, ଅନ୍ୟ କୌଣସି ଦୋକାନ ଖୋଲା ନାହିଁ।
14 ଦିନିଆ ଲକଡାଉନ ସପ୍ତାହାନ୍ତ ସଟ୍ଡାଉନ ପରେ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା କମିଛି, ମାତ୍ର ସଂକ୍ରମଣ କମିନାହିଁ। ଏଣୁ ଲୋକେ କୋଭିଡ କଟକଣାକୁ ମାନିବା ସହିତ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଦ୍ରକ ତିହିଡି ବ୍ଲକର ଉପାନ୍ତ ବାହାଲପୁର ପଞ୍ଚାୟତରେ ଥିବା ଶଙ୍କରପୁର କର୍ଣ୍ଣାଟିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବ୍ୟବସ୍ଥା। ଏଠାରେ ପିଲାମାନଙ୍କ ପାଇଁ ଆବଶ୍ୟକ ଶ୍ରେଣୀ ଗୃହ ନାହିଁ। ସେଥିପାଇଁ ଯେଉଁ ଅନୁଦାନ ଆସିଥିଲା ତାହାର ଅଧିକାଂଶ ଅର୍ଥ ହଡପ ହୋଇଥିବା ଅଭିଯୋଗ ହୋଇଛି। ନିମ୍ନମାନର କାର୍ଯ୍ୟ ପାଇଁ ସ୍କୁଲର ପାଚେରୀ ମଧ୍ୟ ଭୁଶୁଡ଼ି ପଡ଼ିଛି। ଫଳରେ ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଅସନ୍ତୋଷ। କର୍ଣ୍ଣାଟକିଆ ଗାଁରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏହି ହେଉଛି ତିହିଡ଼ି ବ୍ଲକର ଉପାନ୍ତ ପଞ୍ଚାୟତରେ ଥିବା ଶଙ୍କରପୁର କର୍ଣ୍ଣାଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ବିଦ୍ୟାଳୟ ଗଠନର 62 ବର୍ଷ ପରେ ମଧ୍ୟ ସବୁ ପିଲାମାନଙ୍କ ପାଇଁ ସ୍ଥାୟୀ ଶ୍ରେଣୀଗୃହ ନାହିଁ। ଯେଉଁ ଶ୍ରେଣୀଗୃହଟି ନିର୍ମାଣ ପୂର୍ବରୁ ପ୍ରଥମରୁ କରାଯାଇଥିଲା ତା ମଧ୍ୟ ଅନସେଫ୍ ଭାବରେ ବର୍ତ୍ତମାନ ରହିଛି, ତାକୁ ଅନସେଫ୍ ଘୋଷଣା କରାଯାଉନାହିଁ କି ଡିମୋଲିସ୍ ମଧ୍ୟ କରାଯାଉନାହିଁ। ଅପରପକ୍ଷେ ଯେଉଁ ପିଲାମାନଙ୍କ ଆବଶ୍ୟକତା ପାଇଁ ଯେଉଁ ଶ୍ରେଣୀଗୃହଟି ନିର୍ମାଣ କରାଯାଇଥିଲା ତାହା ମଧ୍ୟ 5 ବର୍ଷ ହେଲା ଅଧାପନ୍ଥୀରେ ପଡ଼ିଯାଇଛି ଏବଂ ଏପର୍ଯ୍ୟନ୍ତ ଅନସେଫ୍ ଘୋଷଣା କରାଯାଉନାହିଁ, କରାଯାଇ ଡିମୋଲିସ୍ କରାଯାଉନାହିଁ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନସ୍ଥ ବାହାବଳପୁର ପଞ୍ଚାୟତରେ ରହିଛି ଶଙ୍କରପୁର ଓ କର୍ଣ୍ଣାଟିଆ ଗାଁ। ମଝିରେ ପ୍ରତିଷ୍ଠା ହୋଇଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 1957 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ବିଦ୍ୟାଳୟ। ପ୍ରଥମେ ପ୍ରାଥମିକ ବିଦ୍ୟାଳୟ ଓ ପରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ପାଇଥିଲା ଏହି ସ୍କୁଲ। 171 ଜଣ ପିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପାଠ ପଢୁଛନ୍ତି। ଏଥିପାଇଁ ନିଯୁକ୍ତ ହୋଇଛନ୍ତି 7 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁଯାୟୀ ଆବଶ୍ୟକ ଶ୍ରେଣୀଗୃହ ନାହିଁ। ଯେଉଁ ପୁରାତନ ଶ୍ରେଣୀଗୃହଟି ରହିଛି ତାହା ବିପଦ ସଂକୁଳ ଅବସ୍ଥାରେ, ଯେକୌଣସି ସମୟରେ ଭୁଶୁଡ଼ି ଯାଇପାରେ, ଯାହାକୁ ନେଇ ଆଶଙ୍କାରେ ସ୍ଥାନୀୟ ଲୋକ। ସର୍ବଶିକ୍ଷା ଅଭିଯାନ ପକ୍ଷରୁ 6 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିଲା ନୂଆ ଶ୍ରେଣୀଗୃହର ନିର୍ମାଣ ପାଇଁ। 5 ବର୍ଷ ତଳେ ନୂଆ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ତାହା ଶେଷ ହୋଇପାରିଲା ନାହିଁ। ଅଧପନ୍ତରିଆ ଭାବେ ପଡ଼ି ରହିଛି କାମ। ଅନୁଦାନର ଅଧିକାଂଶ ଭାଗ ଅର୍ଥ ହଡ଼ପ ହୋଇଯାଇଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ଅଭିଯୋଗ ହୋଇଛି। ସ୍କୁଲ ଚାରିପଟେ ନଦୀ ଥିବାରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏକ ପାଚେରୀ ନିର୍ମାଣ ହୋଇଥିଲା, କିନ୍ତୁ ନିମ୍ନମାନର କାମ ଯୋଗୁଁ ସାମାନ୍ୟ ବର୍ଷାରେ ଭୁଶୁଡ଼ି ପଡ଼ିଛି ପାଚେରୀ।
ପ୍ରଥମରୁ ହିଁ ନିମ୍ନମାନର କାମ ହେଇ ହେଇକା ଆସୁଛି। ଏ ବାବଦରେ ଆମେ ଥରେ ମଝିରେ କାମ ବନ୍ଦ କରିଥିଲୁ। ଯେତେବେଳେ ପିଲର ପରେ ଗ୍ରେଡ଼ିଂ ଆରମ୍ଭ ହେଲା, ଏଠି ନିମ୍ନମାନର କାମ ହେଉଛି, ତେଣୁ ବନ୍ଦ କଲା ପରେ ସେ ସ୍ଥାନୀୟ ଜେଇ ଆସିଲେ, ସରପଞ୍ଚ ବି ଆସିଲେ, ଆସିକି ଆମକୁ କଥା ଦେଲେ ଯେ ଯାହା ହଉ ଯାହା ହେଇଛି ଆମେ ଏଠାରୁ ଠିକ୍ ଭାବରେ କାମ ବର୍ତ୍ତମାନ ଆରମ୍ଭ ହେବ। ହେଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଝଡ଼ ବର୍ଷା, ସାମାନ୍ୟ ଝଡ଼ ବର୍ଷା ଭିତରେ ଏ କାନ୍ଥଟା ବର୍ତ୍ତମାନ ନିର୍ମାଣାଧୀନ ଥିବା ଅବସ୍ଥାରେ କି 25 ଫୁଟ ଲମ୍ବର ଗଡ଼ି ପଡ଼ିଛି।
ଗତ ଝଡ଼ ବର୍ଷାରେ 2 ଦିନ ତଳେ ସାଧାରଣ ମାନେ ନିମ୍ନମାନର ଏତେ କାମ ହେଇଛି, ସେ ସାଧାରଣ ମେଘ ପବନରେ ବି ସେ ଦିଆଲ ଧସି ଯାଇଛି ଏବଂ ସେ ଗୋଟେ ସମସ୍ୟା। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ ବିପଦ ସଂକୁଳ ଅବସ୍ଥାରେ ଅଛି ସ୍କୁଲ ଘର, ସେ ବି ଆମେ ଚାହୁଁଛୁ ସେଟାକୁ ଅନସେଫ୍, ସେଟାକୁ ଭାଙ୍ଗି ଦିଆଯାଉ, ସେଟାକୁ ବି ଭଙ୍ଗା ଯାଉନି।
ସ୍କୁଲ ଖୋଲିବା ପୂର୍ବରୁ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଲୋକ। ଗ୍ରାମବାସୀ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଛନ୍ତି। ସ୍କୁଲ ଘର ନିର୍ମାଣ ଶେଷ ହୋଇନି କି ଟଙ୍କା ହଡ଼ପ ଅଭିଯୋଗର ତଦନ୍ତ ହେଉନାହିଁ। ନିମ୍ନମାନର ପାଚେରୀ କାର୍ଯ୍ୟକୁ ପ୍ରଥମରୁ ବିରୋଧ କରୁଥିଲେ ଗାଁ ଲୋକ। ମାତ୍ର ପାଚେରୀ କାମ ନିମ୍ନମାନର ହୋଇଥିବାରୁ ସାମାନ୍ୟ ବର୍ଷାରେ ଭୁଶୁଡ଼ିଗଲା। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ଏହି ପାଚେରୀ କାମକୁ ବନ୍ଦ କରିଦେଇଛନ୍ତି। ଏନେଇ ତିହିଡ଼ି ବିଡିଓଙ୍କୁ ଲିଖିତ ଅଭିଯୋଗ ସହ ତଦନ୍ତ କରିବାକୁ ଦାବି କରିଛନ୍ତି ଗାଁ ଲୋକ। ସେପଟେ ତିହିଡ଼ି ବିଡିଓ କହିଛନ୍ତି, ଅଭିଯୋଗ ପାଇ କାର୍ଯ୍ୟକୁ ବନ୍ଦ କରାଯାଇଛି। କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ ପଠାଇ ଘଟଣାର ତଦନ୍ତ କରାଯିବ।
ଦରକାର ପଡ଼ିଲେ ଏଇ ବର୍ଷା ସିଜନ ଯେଉଁ ଆସୁଛି, ଆଷାଢ଼ ଶ୍ରାବଣରେ ଆସୁଛି, ଏଇ ଆଷାଢ଼ ସମୟରେ ଯେଉଁ ବର୍ଷା ହେଲେ ଦିଆଲ ଖସି ପଡ଼ିବ, କିଛି ରହିବନି। କାହା ପିଲା ମରିବ କି କାହା ଗୋରୁ ଗାଈ ମରିବ, କିଛି ବି କେହି ଗ୍ୟାରେଣ୍ଟି ଦେଇପାରିବନି। ଆମେ ଦାବି କରୁଛୁ ପ୍ରଶାସନ ପାଖରେ, ଆମେ ଦାବି କରୁଛୁ ଯେଉଁ ପାଚେରୀ ନିର୍ମାଣ ହେଇଛି ତାର ଆସିକି ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ତାର ଅଫିସର ଆସନ୍ତୁ, ତା ମାନ ପରୀକ୍ଷା କରାଯାଉ।
ଆଉ ଗୋଟେ ଅଭିଯୋଗ ଆସିଥିଲା, ଆଉ ତାକୁ ତଦନ୍ତ କରିବାକୁ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜେଇକି ମଧ୍ୟ କହିଛି। ସେଠି ମାନେ ତୁରନ୍ତ କାମ ବି ବନ୍ଦ କରାହେଇଛି। ଆଉ ଯଦି ସେଠି କ'ଣ କାମ ଯଦି ନିମ୍ନମାନର ହେଇଥିବ, ମୁଁ ରିପୋର୍ଟ ପାଇଲା ପରେ ସମ୍ପୃକ୍ତ ଯେ ଆମର ଠିକାଦାର କିମ୍ବା ଆମର ଯେଉଁ ଆମର ଡିପାର୍ଟମେଣ୍ଟାଲ ଯେଉଁ କାମ ହେଉଛି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବି।
ଉଭୟ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଏହି ବିଦ୍ୟାଳୟର ସ୍ଥିତିକୁ ଦେଖି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହିତ ଏହି ଭୁଶୁଡ଼ି ପଡ଼ିଥିବା ପାଚେରୀଟି କେଉଁ ପରିସ୍ଥିତିରେ ଭୁଶୁଡ଼ି ପଡ଼ିଛି ଏବଂ କାର୍ଯ୍ୟ କିଭଳି ହେଇଛି ତା'ର ଏକ ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଶଙ୍କରପୁର କର୍ଣ୍ଣାଟକ ଗାଁରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ରାଜ୍ୟରେ କେହି ବି ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରୁ ବାଦ୍ ପଡ଼ିବେ ନାହିଁ। ଏଭଳି ପଦକ୍ଷେପ ନେଇ ରାଜ୍ୟ ସରକାର ସମସ୍ତ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଖେଲାଉର ପଞ୍ଚାୟତରେ ଅନେକ ହିତାଧିକାରୀ ଦୀର୍ଘ 4 ମାସ ଧରି ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି।
ହାତରେ ହିତାଧିକାରୀ କାର୍ଡ ଧରି ଏମାନେ ନିଜ ନିଜର ଦୁଃଖ ଜଣାଉଛନ୍ତି। ତେବେ ଶୁଣିବା ପାଇଁ ବାବୁମାନଙ୍କର ଦେଖା ଦର୍ଶନ ବି ମିଳୁନି। କରୋନା ସମୟରେ କିଏ ବା କାହିଁ ଦେଖାଦେବେ? କଳିଙ୍ଗ ଟିଭି ଆଗରେ ଅଭିଯୋଗ କରିଛନ୍ତି ଏହି ହିତାଧିକାରୀ। ଏମାନେ ହେଉଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଖେଲାଉର ପଞ୍ଚାୟତର ହିତାଧିକାରୀ।
ଏମାନେ ଦୀର୍ଘଦିନ ଧରି ରାଜ୍ୟ ସରକାରଙ୍କ ପକ୍ଷରୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହୋଇଛନ୍ତି। ତେବେ ମାସେ କି 2 ମାସ ନୁହେଁ, ଦୀର୍ଘ 4 ମାସ ଧରି ଏମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ମିଳିନାହିଁ। କରୋନାରେ କୌଣସି କାମଧନ୍ଦା ନଥିବା ବେଳେ ଭତ୍ତା ନ ମିଳିବା ଲୋକମାନଙ୍କ ପାଇଁ କଷ୍ଟଦାୟକ ହୋଇପଡ଼ିଛି। ପଞ୍ଚାୟତର ହିତାଧିକାରୀମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ସେମାନଙ୍କ ପେନ୍ସନ୍ ରାଶି ଯୋଗାଇ ଦେବା ପାଇଁ ପଞ୍ଚାୟତର ନିର୍ବାହୀ ଅଧିକାରୀ କହୁଛନ୍ତି। ସେମାନଙ୍କ ପେନ୍ସନ୍ ବହିକୁ ନିଜ ପାଖରେ ରଖିଥିବା ମଧ୍ୟ କହୁଛନ୍ତି ଅଧିକାରୀ। ହିତାଧିକାରୀମାନଙ୍କ ମଧ୍ୟରୁ ଅନେକ ଦିବ୍ୟାଙ୍ଗ ହୋଇଥିବାରୁ ସେମାନେ ବ୍ୟାଙ୍କକୁ ଯିବା ପ୍ରାୟତଃ କଷ୍ଟକର।
ସେଇ ପଞ୍ଚାୟତରୁ ମିଳିଲା, ଆଉ ସ୍ୱାମୀ ମଲାଠୁ ମିଳୁଥିଲା। ଆଉ ତ ଏଠି 4 ମାସ ହେଲା ମିଳିଲାନି।
ଭତ୍ତା ପାଉଥିଲୁ ଅରିଶାଲ ପଞ୍ଚାୟତରୁ। ଅରିଶାଲ ପଞ୍ଚାୟତରୁ ବନ୍ଦ ହେଲା, ଖେଲଉରି ପଞ୍ଚାୟତରେ ଦିଆହେଲା। ଖେଲଉରି ପଞ୍ଚାୟତରେ ଏବେ ଦିଆ ହେଉଥିଲା, ଫେଣେ ଦୁଆରେ ଆଣି ଦେଇ ଯାଉଥିଲେ। ଏବେ 4 ମାସ ହେଲାଣି ବନ୍ଦ ଅଛି। କହୁନ୍ତି ବ୍ଲକକୁ ଯାଅ, ବ୍ଲକରେ ଗଲା ଆସିକୁ କୁହନ୍ତି ପଇସା ଆସିନାହିଁ। ତେଣୁକରି ଏମିତି ପଡ଼ିଅଛି, ଆମେ ତ ହଇରାଣ ହେଉଛୁ ଆଉ ଖର୍ଚ୍ଚ ବିନା। ଆଉ
ଅସୁବିଧା ତ ଭତ୍ତାଟା ପାଉନୁ ଠିକରେ। କ'ଣ ହେଉଛି ତାଙ୍କର ଉପରୁ ଆମେ କ'ଣ ଜାଣିବୁ ଆଜ୍ଞା? ଗରିବ ଲୋକ ଆମେ ତ, ଯିବା ନାହିଁ ଆସିବା ନାହିଁ। ଏଇ ଦୁଆର ମୁହଁରେ ଆଣି ଦେଉଥିଲେ, 300 ଲେଖା ମିଳୁଥିଲା ଆଗେ। ତାପରେ ଏବେ 500 ଲେଖା କିଛି ଦିନ ହେଲା ଦିଆଯାଉଛି। 500 ଲେଖାରେ 2-3 ଥର ଆଣି କ'ଣ ସେ ଦେଲେ ପଞ୍ଚାୟତ ଏଠି। ଆଉ ତ ଏବେ ଗୋଳମାଳ କରୁଛନ୍ତି, ବ୍ଲକ ଯା, ଇଆଡ଼େ ଯା, ସିଆଡ଼େ ଯା, ଏମିତି ହେଉଛନ୍ତି।
କେତେ ମାସ ହେଲା ମିଳିନି?
ହଁ, 4 ମାସ ହେଲା ମିଳିବାକୁ ନାହିଁ।
ଯେଉଁମାନେ ବୟସ୍କ ସେମାନେ ବ୍ୟାଙ୍କକୁ ଦୌଡ଼ୁଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ସେମାନଙ୍କୁ ମନା କରିବା ସହିତ ବ୍ୟାଙ୍କକୁ ନ ଆସିବା ପାଇଁ କଡ଼ା ତାଗିଦ କରୁଥିବା ଅଭିଯୋଗ ହୋଇଛି। ସେପଟେ ବିଡିଓ କହିଛନ୍ତି ଯେ ଏନେଇ ତାଙ୍କ ପାଖରେ କୌଣସି ଖବର ନାହିଁ, ଅଭିଯୋଗ ଆସିଲେ ପଦକ୍ଷେପ ନିଆଯିବ।
ଆଜ୍ଞା, ସେ ଅର୍ସଲରୁ ଆମେ ପାଉଥିଲୁ। ଅର୍ସଲଠୁ ଆମ ପଞ୍ଚାୟତକୁ ଆସିଲା, ସେ ପଞ୍ଚାୟତ ଆମକୁ ଏମିତି ମିଳୁଥିଲା। ପୁଣି କହିଲେ ଆନ୍ଧ୍ରା ବ୍ୟାଙ୍କକୁ ଯା। ଆନ୍ଧ୍ରା ବ୍ୟାଙ୍କକୁ ଗଲେ, ସେ କହିଲେ ପଇସା ଆସିନି। ଏବେ ଭତ୍ତା ଆମେ ପଇସା ଦେଲେ ଆମେ ଖର୍ଚ୍ଚ କରିବୁ।
ବର୍ତ୍ତମାନ ତ ଏଇ ଅଭିଯୋଗଟି ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି। ସେମିତି କିଛି 2 ମାସ ଭିତରେ ମୋ ପାଖକୁ କେହି ଅଭିଯୋଗ କରିବାକୁ ଆସିନାହାନ୍ତି। ଯଦି ସେମିତି କିଛି ଅଛି, ମୋତେ ମୋ ନଜରକୁ ଆଣିଲେ ମୁଁ ନିଶ୍ଚିତ ଭାବରେ ତାର ଯାହା ବିହିତ ପଦକ୍ଷେପ ନେବା କଥା ନେବି। ବର୍ତ୍ତମାନ ଆମେ ଟ୍ରାନ୍ସପେରେଣ୍ଟ କରିବା ପାଇଁ ସମସ୍ତଙ୍କ ଆକାଉଣ୍ଟକୁ ଭତ୍ତା ପଠାଇବାର ବ୍ୟବସ୍ଥା କରିଛୁ। ଯଦି ଯେଉଁମାନେ ନିହାତି ଅକ୍ଷମ ଅଛନ୍ତି ବା ବୃଦ୍ଧ ବୃଦ୍ଧା ଅଛନ୍ତି, ଚାଲି ପାରୁନାହାନ୍ତି, ସେମାନଙ୍କ ଘର ମୁହଁରେ ଆମେ ଭତ୍ତା ପ୍ରଦାନ କରିବା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିଛୁ।
ମାସେ କି 2 ମାସ ନୁହେଁ, ଦୀର୍ଘ 4 ମାସ ଧରି ମାସିକ ଭତ୍ତା ନ ପାଇ ହିତାଧିକାରୀମାନେ କିଭଳି ଗୁଜୁରାଣ ମେଣ୍ଟାଇବେ, ତାହା ଏବେ ପ୍ରଶାସନ ପାଇଁ ବଡ଼ ପ୍ରଶ୍ନ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁରେ ଉତ୍କଟ ହେଲାଣି ପିଇବା ପାଣି ସମସ୍ୟା। 2 କିଲୋମିଟର ଦୂରରେ ଥିବା ଏକ ନାଳରୁ ପାଣି ସଂଗ୍ରହ କରି ଘରକୁ ଆଣୁଛନ୍ତି ମହିଳାମାନେ। ଗାଁରେ ନାହିଁ କୂଅ କିମ୍ବା ପୋଖରୀ। ନଳକୂପରୁ ବାହାରୁଛି ଦୂଷିତ ପାଣି। ଦୀର୍ଘ ଦିନରୁ ଦୂର ହେଉନି ଗୋପାଳପୁର ଗ୍ରାମବାସୀଙ୍କ ଜଳକଷ୍ଟ। ଏବେ ଲୋକଙ୍କୁ କେବଳ ଭଗବାନ ହିଁ ଭରସା। କେନ୍ଦୁଝର ଆନନ୍ଦପୁରରୁ ଦେଖିବା ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗୋପାଳପୁର ଗାଁ। ପାଣି ପାଇଁ ଲୋକେ ଏବେ ହନ୍ତସନ୍ତ। ଦିନକୁ 2 ଓଳି ମହିଳାମାନଙ୍କୁ 2 କିଲୋମିଟର ଦୂର ଯିବାକୁ ପଡୁଛି ପାଣି ଆଣିବାକୁ। ଗରା ମାଠିଆ ଧରି ମହିଳାମାନେ ନାଳରୁ ପାଣି ଆଣୁଛନ୍ତି। ବେଳେବେଳେ ନଳକୂପରୁ ଗରାଏ ପାଣି ନେବା ପାଇଁ ମହିଳାମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି।
ଆମର ଟିଓଲ ଗୋଟେ ଅଛି, 50 ଘର, 50ଟି ଘର ଆମର ଗାଁରେ। ଆଉ ପାଣି ବି ବାହାରୁନି ଟିଓଲରେ, ଟିଓଲ ବି ଖରାପ ଅଛି, ପାଣି ବି ସବୁ ମଇଳା ଫଇଳା ବାହାରୁଛି, କୂଅ ବି ନାହିଁ, କିଛି ନାହିଁ। ଆମର ଗାଧୋଇବା ପାଇଁ ବି ହଇରାଣ।
ଏଇ ଗ୍ରାମରେ 3000ରୁ ଅଧିକ ଲୋକ ବାସ କରୁଛୁ, କିନ୍ତୁ ଗୋଟେ ନଳକୂପ ବ୍ୟବହାର କରୁଛୁ। ପିଇବା ପାଇଁ ପାଣି ଅସୁବିଧା, ପୁଣି ଗାଧୋଇବା ପାଇଁ, ଏଣେ ତେଣେ କରିବା ପାଇଁ ପାଣି ବହୁତ ଅସୁବିଧା। ଆମକୁ କେମିତି ପାଣି ସୁବିଧା କରିବେ, ସେଇଟା ଅଭିଯୋଗ କରୁଛୁ।
ଗାଁର 2ଟି ସାହିରେ ବାସ କରନ୍ତି 100ଟି ଆଦିବାସୀ ପରିବାର। ଗାଁରେ କୂଅ କିମ୍ବା ପୋଖରୀଟିଏ ନାହିଁ। ଲୋକେ ସ୍ନାନ ଓ ଶୌଚ ପାଇଁ ନାନା ହଇରାଣ ହୋଇଥାନ୍ତି। ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ନଳକୂଅରୁ ବାହାରୁଛି ଦୂଷିତ ପାଣି, ଫଳରେ ଏହା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଫଳରେ ଲୋକମାନେ ଦୂଷିତ ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ପଡ଼ୁଛନ୍ତି। ଏନେଇ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ଗ୍ରାମବାସୀ, ମାତ୍ର ଏଯାଏ ମିଳିପାରିନାହିଁ କୌଣସି ସୁଫଳ। ଘଟଣା ସମ୍ପର୍କରେ ଆମେ ଗ୍ରାମ୍ୟ ଜଳ ଯୋଗାଣର ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ମାତ୍ର ଯନ୍ତ୍ରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିବା ସହ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ଆମ ପାଇଁ ଏ ପାଣି ଅସୁବିଧା ହେଉଛି, ହଇରାଣ ହେଉଛୁ ଆମେ, ଆଉ ପିଇବା ପାଇଁ ବି ହଇରାଣ ହେଉଛୁ। ଆଇରନ୍ ପାଣି ବାହାରୁଛି, ଆଉ ଗାଧୋଇ ପାଧୋଇବା ପାଇଁ ବି ପାଣି ଅସୁବିଧା ହେଉଛି।
ଗତ ବର୍ଷଠୁ ଆମେ ସରକାରଙ୍କୁ ବା ପ୍ରଶାସନକୁ ଆମେ ଅନୁରୋଧ କରିଥିଲୁ କି ଆମର ପାଣିରେ ଯେଉଁ ଆଇରନ୍ ବାହାରୁଛି, ତା ସହିତ ପାଣିର ଅଭାବ, ଗାଧୋଇବାର ଅଭାବ, ସେ ଜିନିଷଟାକୁ ତ୍ୱରାନ୍ୱିତ କାର୍ଯ୍ୟ କରିଥିଲେ ଭଲ ହୋଇଥାନ୍ତା ଓ ବାରମ୍ବାର ତାଙ୍କୁ କହିବା ସତ୍ତ୍ୱେ ବି ଆମକୁ ଦୃଷ୍ଟି ଆଲୋପ କରୁନାହାନ୍ତି। ତ ବହୁତ ହଇରାଣ ହେଉଛୁ।
ଦୀର୍ଘଦିନ ହେବ ନାଳ ପାଣି ହିଁ ପାଲଟିଛି ଗ୍ରାମବାସୀଙ୍କର ଏକମାତ୍ର ଭରସା। ଏନେଇ ବିଭାଗୀୟ ଅଧିକାରୀ ବି ନେଉନାହାନ୍ତି କୌଣସି ପଦକ୍ଷେପ। ଖୁବ୍ ଶୀଘ୍ର ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ଜୋର ଧରିଲାଣି ଦାବି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାରା ବିଶ୍ୱ ଏବେ କରୋନାର ଦ୍ୱିତୀୟ ଲହରରେ କବଳିତ। ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହା ଭିତରେ ଜଣେ 9 ବର୍ଷର ବିସ୍ମୟ ବାଳକ ସାରା ବିଶ୍ୱ, ଦେଶ, ରାଜ୍ୟ ଓ ଜିଲ୍ଲାର କରୋନା ସମ୍ବନ୍ଧୀୟ ତଥ୍ୟ ଅନର୍ଗଳ ଭାବେ ନିଜ ମୁହଁରେ କହିଦେଉଛନ୍ତି। ସେହି ବାଳକ ଜଣକ ହେଲେ କଟକ ଜିଲ୍ଲା ମାହାଙ୍ଗା ମୂଳବସନ୍ତ ଗାଁର ଚିତ୍ତରଞ୍ଜନ ମହାପାତ୍ରଙ୍କ 9 ବର୍ଷର ପୁଅ ହରିହର ମହାପାତ୍ର।
ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ଗ୍ରାମରେ। ତେବେ ମୂଳବସନ୍ତ ଗ୍ରାମର ଯିଏ ଅଛନ୍ତି ଜଣେ ବିସ୍ମୟ ବାଳକ, ମାତ୍ର ବୟସ 9 ବର୍ଷ, ସେ କରୋନା ଭିତ୍ତିକ କାର୍ଯ୍ୟକ୍ରମ ଉପରେ ସମସ୍ତ ଜିନିଷ ଟିଭିକୁ ଦେଖୁଛନ୍ତି ଏବଂ ସମସ୍ତ କଥା ମଧ୍ୟ ମନେ ରଖିଛନ୍ତି। ଏଇଭଳି ବିସ୍ମୟ ବାଳକଙ୍କୁ ଆମେ ସିଧାସଳଖ ପଚାରି ବୁଝିବା ଯେ ସାରା ଦେଶ, ରାଜ୍ୟ ଏବଂ ଜିଲ୍ଲାରେ କେତେ କରୋନା ସଂକ୍ରମିତ ପ୍ରତିଦିନ ହେଉଛନ୍ତି ଏବଂ କେତେ ମୃତ୍ୟୁବରଣ କରୁଛନ୍ତି ଏବଂ ସର୍ବାଧିକ କେଉଁଠି ଏବଂ ସର୍ବନିମ୍ନ କେଉଁଠି, ସେ ନେଇକି ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ, କ'ଣ କହିବେ?
ମୁଁ ଦେଶ, ରାଜ୍ୟ, ଜିଲ୍ଲା କଥା କହିବି। ଆମ ଦେଶରେ 4,14,000 ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି ଓ 3980 ଜଣ ମୃତ୍ୟୁବରଣ କରିଛନ୍ତି। ଆମ ରାଜ୍ୟରେ 10,521 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 17 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1477 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ, ସୁନ୍ଦରଗଡ଼ରୁ 1183, କଟକରୁ 963, କଳାହାଣ୍ଡିରୁ 573, ବରଗଡ଼ରୁ 514, ନବରଙ୍ଗପୁରରୁ 404, ପୁରୀରୁ 319, ଷ୍ଟେଟପୁରରୁ 249, ଗଞ୍ଜାମରୁ 196, କେନ୍ଦୁଝରରୁ 194, କୋରାପୁଟରୁ 164 ଓ ଢେଙ୍କାନାଳ ଦେବଗଡ଼ରୁ 88, ବାଲେଶ୍ୱରରୁ 97, ମାଲକାନଗିରିରୁ 83 ଓ କନ୍ଧମାଳ ଜିଲ୍ଲାରୁ 72 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମ ଦେଶରେ ସର୍ବାଧିକ ମହାରାଷ୍ଟ୍ର ରାଜ୍ୟରେ ମୃତ୍ୟୁବରଣ କରିଛନ୍ତି ଓ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆସାମ ରାଜ୍ୟର ସର୍ବାଧିକ ସର୍ବନିମ୍ନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ ସର୍ବନିମ୍ନ ମୃତ୍ୟୁବରଣ କରିଛନ୍ତି।
ଆଚ୍ଛା, ଓଡ଼ିଶା ସେଥିରେ କେଉଁ କେତେ ନମ୍ବର ରହୁଛି?
ଓଡ଼ିଶା ସେଥିରେ 14 ନମ୍ବରରେ ରହୁଛି।
କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଅଛି ଏବଂ କମ୍ ଅଛି କେଉଁଠି?
ଆମ ରାଜ୍ୟର ସବୁଠାରୁ ବେଶୀ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତ ରହିଛନ୍ତି ଓ ସବୁଠାରୁ କମ୍ ବୌଦ୍ଧ ଜିଲ୍ଲାରେ ଅଛନ୍ତି।
ଆଚ୍ଛା, ଆମ ଦେଶ କଥା, ସାରା ବିଶ୍ୱ କଥା କହିବା, ଭାରତ କେତେ ନମ୍ବର ରହୁଛି ଏବଂ କେତେ କୋଉଟା ସର୍ବାଧିକ?
ଭାରତ 2 ନମ୍ବର ବିଶ୍ୱରେ ରହୁଛି ଓ ଆମେରିକା ସବୁଠାରୁ ବେଶୀ ରହୁଛି।
ମୃତ୍ୟୁ ସଂଖ୍ୟା କାହାର ଅଧିକା ରହୁଛି, କୋଉ ଦେଶରେ?
ମୃତ୍ୟୁ ସଂଖ୍ୟା ବି ଆମେରିକାର ସବୁଠାରୁ ବେଶୀ ରହୁଛି।
କମଟା କୋଉଠି ରହୁଛି?
କମ୍ ସବୁଠାରୁ ରହୁଛି ନ୍ୟୁଜିଲାଣ୍ଡରୁ।
ଆଚ୍ଛା, ତ ଏଇ ଯୋଉ କାର୍ଯ୍ୟକ୍ରମ କରୁଛ, ଏତେ ସମୟ ମନେ ରଖିପାରୁଛ, କେତେ ସମୟ ଧରି ଟିଭି ଦେଖ ନା କ'ଣ ନ୍ୟୁଜ୍ ଦେଖ?
କଳିଙ୍ଗ ମୁଁ ନ୍ୟୁଜ୍ ଦେଖେ 2ରୁ 3 ଘଣ୍ଟା।
3 ଘଣ୍ଟା ଦେଖ। ଆଉ ପାଠ ପଢ଼ା?
ପାଠ ପଢ଼ା 4ରୁ 5 ଘଣ୍ଟା।
ଆଚ୍ଛା, ତୁମେ ଏଇ ଯୋଉ ଛୋଟ ପିଲା ଆଉ ସବୁ ତ ଡାକୁଥିବେ ଖେଳିବା ବୁଲିବା ପାଇଁ, କ'ଣ କୁହ ତାଙ୍କୁ?
ମୁଁ ସେମାନଙ୍କୁ ଘରୁ ବାହାର ନା, ଅତ୍ୟାବଶ୍ୟକ ନଥିଲେ ଘରୁ ବାହାର ନା, ମାସ୍କ ପିନ୍ଧ, ସାନିଟାଇଜର ବ୍ୟବହାର କର।
ହରିହର ବହୁତ ଦାୟିତ୍ୱବାନ ପିଲା। ସେ ନିଜର ପାଠପଢ଼ା ସହିତ ଦେଶ, ଆନ୍ତର୍ଜାତିକ ସମସ୍ତ ଖବରକୁ ଭଲ ଭାବରେ ଦେଖେ ଏବଂ ତା ଦେହରୁ ମଧ୍ୟ ବହୁତ କିଛି ଶିଖେ। ସେଗୁଡ଼ିକୁ ମନେ ରଖି ସମସ୍ତଙ୍କୁ ପରିବର୍ତ୍ତନ କରିବା ତଥା ସମାଜର ମଙ୍ଗଳ କରିବା, ଦେଶର ମଙ୍ଗଳ କରିବା ତାର ଲକ୍ଷ୍ୟ। ତେଣୁ ତା ବାପା ମାଆଙ୍କର ଆଶୀର୍ବାଦ ଯୋଗୁଁ ସେ ଆଜି ଏତେ ବାଟରେ ପହଞ୍ଚିଛି ଏବଂ ହୁଏତ ଭବିଷ୍ୟତରେ ସେ ଭାରତର ବହୁତ କଲ୍ୟାଣ ସାଧନ କରିବ।
ସବୁବେଳେ ନ୍ୟୁଜ୍ ଦେଖେ ଏବଂ ପାଠ ପଢ଼େ। 4-5 ଘଣ୍ଟା ପାଠ ପଢ଼େ, 2-3 ଘଣ୍ଟା ନ୍ୟୁଜ୍ ଦେଖେ, ଖୁବ୍ କମ୍ ସମୟ ଖେଳେ। ଏବଂ ତାଙ୍କର ସାର୍ ଯେଉଁ ପାଠ ଦେଇଥାନ୍ତି, ସେ ତାକୁ ସୁଚାରୁ ରୂପେ ଠିକ୍ ସେ ଭାବରେ ତାକୁ ନ କରିବା ପର୍ଯ୍ୟନ୍ତ ସେ କେଉଁଠି ବାହାରେ ବୁଲେନି କି ସେ ତାର କେବଳ ହେଉଛି ପାଠ ଏବଂ ଟିଭି ଦେଖିବା, ନ୍ୟୁଜ୍ ଦେଖିବା। ବହୁତ ଖୁସି ଲାଗେ। ତେଣୁ ସେ ଈଶ୍ୱରଙ୍କ ଉପରେ କଥା, ତେଣୁ ଈଶ୍ୱରଙ୍କ ଦୟା ଥିବ। ତେଣୁ ମୁଁ ତାକୁ ତ ବହୁତ ଆଶା ରଖିଛି, ଗୋଟେ ଭଲ ଡକ୍ଟର ହେଉ କିମ୍ବା ଗୋଟେ ଭଲ ଗୋଟେ ସର୍ଭିସ୍ ହେଉ, ଲୋକମାନଙ୍କର ସେବା କରୁ, ଗାଁର ଉନ୍ନତି କରୁ, ତ ସବୁବେଳେ ଲକ୍ଷ୍ୟ ମୋର ବି ମଧ୍ୟ ଏଇଆ ରହିଛି।
କଟକ ଜିଲ୍ଲା ମାହାଙ୍ଗା ମୂଳବସନ୍ତ ଗ୍ରାମରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହୋଇଛି ଗାଁ ଲାଇଫ୍କୁ ଏଇଠି ରଖିବା। ନମସ୍କାର।